ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନୀ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି କରିବା ଅଣ୍ଡା ତରକାରୀ। ଏବେ ଅଣ୍ଡାକୁ ସିଝେଇ ଦେବା। ଅଣ୍ଡା ଆଳୁକୁ ସିଝେଇ ଦେବା। ଗ୍ୟାସଟା ଲଗେଇବା। ଏବେ ଅଣ୍ଡା ଆଳୁରେ ଟିକେ ଲୁଣ ପକାଇ ତାକୁ ଘୋଡ଼େଇ ଦେବା। ଲୁଣ ପକାଇଲେ ଅଣ୍ଡାର ଚୋପା ଟିକେ ଭଲ ଛାଡ଼ିବ। ଏବେ ଆମେ ମସଲା କରି ଆଣିବା। ଅଦା, ରସୁଣ, ପିଆଜ, ଜିରା, ଏଠି ଟମାଟୋ କାଟି ରଖିଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲା। ଅଣ୍ଡାଟା ଆମର ସିଝୁଛି। ଅଣ୍ଡା ଆଳୁ ସିଝି ସାରୁ, ତାପରେ ତରକାରୀ କରିବା। ଦେଖନ୍ତୁ, ଏବେ ଆଳୁ ସିଝିଗଲାଣି। ଆମେ ଆଳୁକୁ କାଢ଼ିଦେବା ଗୋଟେ ଜାଗାକୁ। ଆଳୁ କାଢ଼ି ଏବେ ଆଳୁ କାଢ଼ି ଦେଇଛି। ଅଣ୍ଡାକୁ କିଛି ଥଣ୍ଡା ପାଣିରେ ତାକୁ ଥଣ୍ଡା କରିଦେଇକି ତାପରେ ତା ଚୋପା ଛଡ଼େଇକି ତରକାରୀ କରିବା। ଏବେ ଚାଲନ୍ତୁ କଢ଼େଇଟା ଟିକେ ଭଲସେ ଧୋଇ ଆଣିବା। ଏବେ ଅଣ୍ଡା ଛଡ଼ା ସରିଗଲା, ଅଣ୍ଡାକୁ ଭାଜିବା। ତେଲ ପକାଇଦେବା। ତେଲ ତାତି ଆସିଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ତେଲରେ ପକାଇ ତାପରେ ଅଣ୍ଡାକୁ ଭାଜିବା। ଏବେ ଅଣ୍ଡାକୁ ପକାଇବା। ଏବେ ଅଣ୍ଡା ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଅଣ୍ଡାକୁ କାଢ଼ିଦେଲି। ଚାଲନ୍ତୁ, ତେଲ ତ ତାତିକିରି ଅଛି। ଏବେ ଟିକେ ଚିନି ପକାଇବା ତରକାରୀର କଲର୍ ହେବା ପାଇଁ। ତା ଦେହରେ ଗୋଟେ ତେଜପତ୍ର ପକାଇବା। ଏବେ ବଟା ଯାଇଥିବା ମସଲାକୁ ତା ଦେହରେ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଜିରା ତ ଆମେ ଏଥିରେ ବାଟି ଦେଇଛେ ଗୋଟା ଜିରା, ଆଉ ଜିରା ଗୁଣ୍ଡ ନ ପକାଇଲେ ଚଳିବ। ଏବେ କଟା ଟମାଟୋ ପକାଇଦେବା। ଟିକେ ଟମାଟୋ ମସଲା ସିଝିବା ପାଇଁ ଆମେ ଟିକେ ଅଳ୍ପ ପାଣି ଦେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ମସଲାଟିକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଅଣ୍ଡା ଆଳୁକୁ ପକାଇ ଟିକେ କଷିବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆଳୁ ତ ସିଝି ଯାଇଛି, ଖାଲି ଅଳ୍ପ କିଛି ପାଣି ଆମେ ଦେବା। ଟିକେ ଫୁଟିଗଲେ ଆଳୁକୁ ତା ଦେହରେ ମାଣ୍ଡିକିରି ଧଣିଆ ପତ୍ର ପକାଇବା। ଏବେ ଚାଲନ୍ତୁ ବାଡ଼ିକୁ ଯିବା, ଧଣିଆ ପତ୍ର ଆଣିବା। ବାଡ଼ିକି ଯିବା, ଚାଲନ୍ତୁ। ପହଞ୍ଚିଗଲେ ବାଡ଼ିରେ। ଏଇଠି ଦେଖନ୍ତୁ, ଧଣିଆ ପତ୍ର ହେଇଛି, ତୋଳିବା। ଏବେ ହେଇଗଲା, ଅଳ୍ପ ନେବା, ବେଶୀ ନେଲେ ଶୁଖିଯିବ। ଚାଲନ୍ତୁ ଯିବା। ଏବେ ଆସି ଘରେ ପହଞ୍ଚିଗଲେ। ଧନିଆ ପତ୍ର ଟିକେ ଥୋଇଦେବା। ଦେଖନ୍ତୁ, ଏବେ ତରକାରୀ ହେଇ ଆସିଲାଣି। ତା ଦେହରେ ଆମେ ଧଣିଆ ପତ୍ର ପକାଇଦେବା। ଏବେ ଗୋଟେ ଜାଗାକୁ କାଢ଼ି।